ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ସୁନ୍ଦର ସନ୍ଧ୍ୟା, ମାନେ ବସନ୍ତର ଗୋଟିଏ ଚୁଲବୁଲିଆ ସନ୍ଧ୍ୟା। ଆଉ ଆମର ଗୋଟିଏ ନୂଆ ବ୍ଲଗକୁ ସମସ୍ତଙ୍କୁ କଫି ମଗ୍ ସହିତ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବସନ୍ତକୁ ବହୁତ ଏନ୍ଜୟ କରୁଥିବେ। କେତେ ଏନ୍ଜୟେବଲ୍ ମୌସମ ନା! ମାନେ ଆମେ ଯଦି ମାନେ ଆମ ଚାରିପଟରେ ଦେଖିବା ନା, କେତେ ସୁନ୍ଦର ଗ୍ରିନେରୀ ଚାରିପଟ, ବସନ୍ତର ମାନେ ସେଇ ଯେଉଁ ପବନ କି ମାନେ କ'ଣ ଆମେ ତାକୁ କହିବା, ମାନେ ଏତେ ମନ ଛୁଆଁ ପବନ ଦେହରେ ଲାଗିଗଲେ ନା ଦେହ କେମିତି ଗୋଟେ ଶିହରଣ ଆସିଯାଏ। ଆଉ କ'ଣ କରିବା, କିଛି ତ କରିବା। ତ ମୋତେ ତ ଖାନା ଛଡ଼ା ଆଉ କିଛି ବି ସୁଝୁନି। କ'ଣ କରିବି ବୋଲି ଭାବି ଭାବି ଆଜି ଇଭିନିଂର ପ୍ଲାନ୍ କ'ଣ କରିବା କ'ଣ କରିବା ଭାବି ଭାବି ତାପରେ ଭାବିଲି ଆଜି ହରା ଭରାରେ ଆମକୁ କ'ଣ ମିଳିବ। ଯେମିତିକି ମୁଁ କହୁଥିଲି ମୋର ଲାଷ୍ଟ ମାନେ ବ୍ଲଗ୍ରେ କି ଥଣ୍ଡାଟା ପୁରା ଭୁବନେଶ୍ୱରରେ ଗଲା, ଆଉ ଥଣ୍ଡା ଦିନର ଜିନିଷ କିଛି ଏମିତି ବନେଇ ପାରିଲାନି। ତ ମୁଁ ଖାଲି ଖୋଜୁଛି ସବୁବେଳେ କି ଥଣ୍ଡା ଦିନର ଜିନିଷ କ'ଣ ଏମିତି ଅଛି ଯେଉଁଟାକି ମୁଁ ମୋର ରହି ନଯାଉ ଏଇ ସିଜନ୍ରେ, ମୁଁ ବନେଇଦେବି, ମାନେ ଏଇ ବର୍ଷରେ ମୋର ଖାଲି ନଯାଉ ଆଉ ମୁଁ ବନେଇଦେବି ଆଉ ସମସ୍ତଙ୍କ ସହିତ ସେୟାର କରିଦେବି ଝଟପଟ। ଆଜି ସେଥିପାଇଁ ଭାବିଲି ଚଲ ଚିକେନ୍ ଉପରେ କିଛି କରିବା ଆଉ ହରାଭରା ଜିନିଷ ବି କିଛି ଟିକେ ପକେଇଦେବା। କାହିଁକିନା ଆମେ ଲାଲ gravy most of the time ଆମେ ଘରମାନଙ୍କରେ ଚିକେନ୍ ମାନେ ଆମେ ଲାଲ ଗ୍ରେଭି ଆଇଦର କଷା କରେ, ନହେଲେ ସେଇ ଝୋଳ ଟାଇପ୍ର କରେ, ତାକୁ ଆମେ ଖାଏ। ଠିକ୍ କହୁଛି ନା? ମାନେ ବହୁତ କାଁ ଭାଁ ଆମେ କିଛି ସ୍ପେଶାଲ୍ ବନାଏ, ସେ କବାବ ହଉ କିଛି ହଉ, ବଟର ଗ୍ରେଭି ହଉ, ଆମେ କ'ଣ ସବୁବେଳେ ବନାଏ ଆମ ଘରମାନଙ୍କରେ? ଆମେ କେଉଁଠି ଏତେ ଗ୍ରେଭି ଫ୍ରେଭି, ଯାହା ଏମିତି ଝଟପଟ ଯେମିତି ହେଇଯିବ ସମସ୍ତେ ଖାଇଦେବା, ଏଇଆ ତ ଆମର ଚାଲେ ୱିକ୍ ଯାକ ପ୍ଲାନ୍। ଆଉ କ'ଣ? ତ ଆଜି ବିକି ଆଉ ମୁଁ ଦୁଇ ଜଣ ଯାକ ମିଶିକି ପ୍ଲାନ୍ କଲୁ, ଯେହେତୁ ଏବେ ବଢ଼ିଆ ମାନେ ଫ୍ରେଶ୍ ଫ୍ରେଶ୍ ମେଥି ମିଳୁଛି, ଆଉ ଯଦି ଚିକେନ୍ କରିବାକୁ ଭାବିଛେ, ଚାଲ ଆଜି ମାନେ ମେଥି ମଲାଇ ଚିକେନ୍ ହିଁ କରିବା। ଆମେ ତ ବର୍ଷ ଯାକ ମେଥି ମଲାଇ ଚିକେନ୍ କରିପାରିବା, କାହିଁକିନା ମେଥି ପତା ତ ଆମକୁ ମାନେ କସୁରୀ ମେଥି ମିଳିଯିବ। କିନ୍ତୁ ସେଇ ଫ୍ଲେଭରଟା କ'ଣ, ମାନେ ଏବେ ଯେଉଁ କସୁରୀ ମେଥି ଆମକୁ ଯେଉଁ ଫ୍ଲେଭର ଦେବ, ଆଉ ବସନ୍ତରେ ମାନେ ଏଇ ଥଣ୍ଡା ଦିନରେ ଯେଉଁ ଫ୍ଲେଭର ଆମେ ପାଇବା ଫ୍ରେଶ୍ ପତାରୁ, ସେଇଟା କ'ଣ କସୁରୀ ମେଥି ପୁରା କରିପାରିବ? ରାନା ବେବି ସିଆଡ଼େ ଚିଲେଇବାରେ ଷ୍ଟାର୍ଟ, ମୁଁ ତାକୁ ଟିକେ ଚୁପ୍ କରାଏ। ତ ସେଥିପାଇଁ ଆମେ ଆଜି କରିବା ମାନେ ଫ୍ରେଶ୍ ମେଥି ପତା ଦେଇକି ମେଥି ମଲାଇ ଚିକେନ୍ ବନେଇବା ଝଟପଟ, ଡିନର୍ ପାଇଁ ରେଡ଼ି କରିଦେବା ଫଟାଫଟ, ଯେମିତି କେହି ଆସି କହିବେନି ଆଉ କେତେ ଡେରିରେ ରେଡ଼ି ହେବ, ଭୋକ ଲାଗିଲାଣି। ତ କ'ଣ କହୁଛନ୍ତି, କରିବା ତ ମେଥି ମଲାଇ ଚିକେନ୍ ସୁରୁ ହେଇଯିବା? ହଁ, ତା ଆଗରୁ ବୁଝିପାରିଲେଣି ତ ମୁଁ ସେଇଆ କହିବି ଆଉ ଯେ ଆମର ବ୍ଲଗ୍ଟିକୁ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କରିବେ ନିଶ୍ଚୟ। ଆଉ ତାହେଲେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର କ'ଣ ନାହିଁ, ଚାଲନ୍ତୁ। ଆମେ ତ ମେଥି ବି ନେଇ ଆସିଛୁ, ଫ୍ରେଶ୍ ମେଥି, ଚିକେନ୍ ବି। ତାହେଲେ ସମୟ ତ ଟିକେ ଲାଗିବ, ତ କ'ଣ ହେବ, ଆମେ ଫଟାଫଟ ଦେଖିବା। ହଁ, ମୁଁ ସବୁବେଳେ କହିବାକୁ ଭାବେ କିନ୍ତୁ ଭୁଲିଯାଏ, ଆପଣ ରୋଷେଇ କଲାବେଳେ ଟିକେ ସ୍ନେହ ମିଶାନ୍ତି କି ନାହିଁ? ଯେତେ ବି ଯାହା ଦେଇଦିଅନ୍ତୁ, ଯେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ହଉ, କିନ୍ତୁ ସ୍ନେହ ଭଳିଆ ଇନଗ୍ରିଡ଼ିଏଣ୍ଟସ୍ ନା ବହୁତ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ତ ସବୁବେଳେ ଟିକେ ଦେଇଦିଏ, ସେଥିପାଇଁ ସମସ୍ତେ କହନ୍ତି ଭଲ ଲାଗୁଛି। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆଉ ମୋର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଝଟପଟ ଆମର ରେସିପି ଆଡ଼କୁ ଚାଲିବା ଆମେ। ତାହେଲେ କ'ଣ ରେଡ଼ି ତ ଯିବା, ଚାଲନ୍ତୁ। ତ ଆମେ ମେଥି ଚିକେନ୍ ଏବେ ଷ୍ଟାର୍ଟ କରିବା ଆଉ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ରେସିପି ଆମର କ'ଣ ହେଉଛି। ଦେଖନ୍ତୁ ମୁଁ କ'ଣ କଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ମେଥି ଚିକେନ୍ ବନେଇବା ଆଗରୁ ଏଇଟାକୁ ଆଗେ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ଆମେ କ'ଣ ଦେବା ନା ଫାର୍ଷ୍ଟ ଦେବା, ଏଇଟା ମୁଁ ନେଇଛି 1.5 କିଲୋ ଚିକେନ୍। ତ ମୁଁ ଏଥିରେ ଦେବି ଅନ୍ଦାଜ କରିକି 2 ଚାମଚ ହ୍ୱାଇଟ୍ ଅଏଲ୍। 2 ଚାମଚ ହ୍ୱାଇଟ୍ ଅଏଲ୍ ଦେଇଦେଲି। ଏବେ ଦେଇଦେବି ଆଉ ତାପରେ ଦେଇଦେବା, ମାନେ 1.5 କେଜି ଚିକେନ୍ ତ ଆମେ 100 ଗ୍ରାମ ଭଳିଆ ଦହି ଦେଇଦେବା। ତାପରେ ଆମେ ଦେବା ଆମର ମେଥି ପତ୍ର। ମୁଁ ଟିକେ ଏଟାକୁ ହାଲକା ରୋଷ୍ଟ କରି ନେଇଛି, ମାନେ କସୁରୀ ମେଥି ମୁଁ ୟୁଜ୍ କରିଛି, ଏଟାକୁ ହାଲକା ମୁଁ ରୋଷ୍ଟ କରି ନେଇଛି। ତାପରେ ଦେଇଦେବା ବ୍ଲାକ୍ ପେପର ପାଉଡର ଅନ୍ଦାଜ ଭଳିଆ 1 ଚାମଚ। 1 ଚାମଚଠୁ ବେଶୀ ଦେବାନି। କଞ୍ଚା ଲଙ୍କା ପେଷ୍ଟ ବି ମଧ୍ୟ ଏଥିରେ ଟିକେ ମୁଁ ପରେ ୟୁଜ୍ କରିବି। ତାପରେ ଆମେ ଦେଇଦେବା ଟିକେ ଆମର ଗରମ ମସଲା ପାଉଡର, ବହୁତ କମ୍ ଦେବା। ତାପରେ ଆମେ ଦେଇଦେବା ଅନ୍ଦାଜ କରିକି 1 ଚାମଚ ଲୁଣ, କାରଣ ଆମେ ପରେ ବି ଦେବା ମସଲାରେ। ତ ଏବେ ମୁଁ 1 ଚାମଚ ଦେଲି। ଆଉ ଦେଇଦେଲି ମୁଁ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ, ବେଶୀ ଦେବାନି ସେ 1 ଚାମଚ, କାରଣ ମସଲା ସମୟରେ ବି ଦେବାକୁ। ତ ଅଳ୍ପ ମ୍ୟାରିନେସନ୍ ପାଇଁ ମୁଁ ଅଳ୍ପ ଅଦା ରସୁଣ ପେଷ୍ଟ ଦେଲି। ଏବେ ଆମେ ଏଇଟାକୁ ବଢ଼ିଆକି ମିକ୍ସ କରିନେବା। ଆଉ ମିକ୍ସ କରିକି ତାକୁ ରଖିଦେବା, 2-3 ଘଣ୍ଟା ଛାଡ଼ିଦେବା। କିନ୍ତୁ ଯଦି ଆମେ ପୁରା ଓଭରନାଇଟ୍ ରଖିଦେବା ନା, ହେଲେ ଆହୁରି ବଢ଼ିଆ ହେବ। ମାନେ ଯେତେ ରଖିବା ସେତେ ଭଲ ହେବ। କିନ୍ତୁ ମୁଁ କହୁଛି ବୋଲି ପୁରା 4-5 ଦିନ ରଖିଦେବେନି କି ବଢ଼ିଆ ହେଇଯିବ। ତ ଓଭରନାଇଟ୍ ରଖିଲେ ଟିକେ ବଢ଼ିଆ ହୁଏ, ମାନେ ନରମ ନରମ ହୁଏ, ଜୁସି ହୁଏ। ଆଉ 2 ଘଣ୍ଟା ମୋର ସମୟ ନାହିଁ, ମୋତେ 2 ଘଣ୍ଟା ମୁଁ ୟାକୁ ଛାଡ଼ିବି। ଆଉ ତ ଆଉ ଗୋଟେ କଥା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ମୁଁ କାଲକାଟାରେ ରହୁଛି, କାଲକାଟାରେ ଯାଏ ଗରମ ଷ୍ଟାର୍ଟ ହେଇନି ଆଉ ଆମର ବର୍ତ୍ତମାନ ୱେଦର ପ୍ଲିଜେଣ୍ଟ ୱେଦର ଅଛି, ତ ଥଣ୍ଡା ଅଛି, ମୁଁ 2 ଘଣ୍ଟା ବାହାରେ ରଖିପାରିବି। କିନ୍ତୁ ଆପଣ କେଉଁ ଲୋକେସନରେ ରହୁଛନ୍ତି, କେଉଁ ଜାଗାରେ ରହୁଛନ୍ତି, ସେଠିକାର ୱେଦର କେମିତିଆ, ଯଦି ଗରମ ତାହେଲେ ଆପଣ ଫ୍ରିଜ୍ କରିଦେବେ, କାହିଁକିନା ଦହି ଅଛି, ଦହି ଫର୍ମେଣ୍ଟ ହେଇକି ଖଟା ହେଇଯିବ, ଚିକେନ୍ ଖଟା ଖଟା ଲାଗିବ। ତ ଧ୍ୟାନ ଦେବେ କି ଆପଣଙ୍କର ସେଠିକାର ୱେଦର କେମିତିଆ, ତେଣୁ ଫ୍ରିଜ୍ରେ ବି ଆପଣ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ 2 ଘଣ୍ଟା ଫ୍ରିଜ୍ରେ ବି ରଖିଦେଇ ପାରିବେ। ମୋର ତ ମ୍ୟାରିନେସନ୍ ଯାହା ଦେବାର ଥିଲା ମୁଁ ଦେଇଦେଲି, ଆପଣ ତ ଦେଖିଲେ। ଏବେ ମୁଁ ୟାକୁ 2 ଘଣ୍ଟା ଗୋଟେ ଢକ୍କନ ଦେଇକି ଛାଡ଼ିଦେବି। ତାପରେ 2 ଘଣ୍ଟା ପରେ ଆମେ ଆମର ସବୁ ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆମେ ରେସିପି। ହଁ, ମେଥି ମଲାଇ ଚିକେନ୍ ଆମେ ବନେଇବା ପାଇଁ ଆମର ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଦରକାର ମୁଁ କହିଦେଉଛି। ଆମକୁ ଲାଗିବ କିଛି ମେଥି ଦାନା, ମାନେ ତଡ଼କା ଭଳିଆ ନେବା, ଫ୍ରେଶ୍ ମେଥିର ପତ୍ର ଯେଉଁଟାକି ମୁଁ ବାଛିକି ତାକୁ ରଖିଦେଇଛି ଧୋଇକି ସଫା କରିକି, ଆଲମଣ୍ଡ, ପିଆଜ, କାଜୁ, କଞ୍ଚା ଲଙ୍କା, ଧନିଆ ପତ୍ତା ଆଉ ଫ୍ରେଶ୍ କ୍ରିମ୍। ଆଉ ଏଠି ମୁଁ କହିଦେଉଛି, ମୋର ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି ଆପଣଙ୍କୁ ଦେଖେଇଥିଲି, ଏଇଟା ତ ମୋର 2.5 ଘଣ୍ଟା ହେଇଗଲାଣି। ମୁଁ ଭାବୁଥିଲି 2 ଘଣ୍ଟା, କିନ୍ତୁ ମୁଁ ଟାଇମ୍ ପାଇଲି, 2.5 ଘଣ୍ଟା ହେଇଗଲାଣି ମୋର। ତ ମେଥି ମଲାଇ ଚିକେନ୍ ଷ୍ଟାର୍ଟ କରିବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା, ତାର ଗ୍ରେଭିଟା ଆମକୁ ତିଆରି କରିବାକୁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କରିବା, ପିଆଜ ନେଇଯିବା। ପିଆଜ ମୁଁ ନେଇଛି 250-300 ଗ୍ରାମ ଭଳିଆ, ଯେହେତୁ ମୋର 1.5 କିଲୋ ଚିକେନ୍, ତ 250-300 ଗ୍ରାମ ଭଳିଆ ମୁଁ ପିଆଜ ନେଇଛି। ଏବେ ଆମେ ଦେଇଦେବା ଏଥିରେ କାଜୁ, ତାପରେ ଦେଇଦେବା ଆମେ ଆଲମଣ୍ଡ, ତାପରେ ମୁଁ ଦେଲି 2ଟା କଞ୍ଚା ଲଙ୍କା। ଆଉ ଆମେ ଏବେ ପକେଇଦେବା ଏଥିରେ ପାଣି। ମୁଁ 2 କପ୍ ଭଳିଆ ପାଣି ଏଥିରେ ଦେଇଦେବି। ଗ୍ୟାସ୍ ଅନ୍ କରିଦେଲି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବାକୁ ଛାଡ଼ିଦେବି। ଯେଉଁଟା ପ୍ରପରଲି ବଏଲ୍ ହେଲା ପରେ ଆର ଗୋଟେ ପେଷ୍ଟ ବନେଇବା। ତ ମୁଁ ଯେଉଁ ମେଥି ପତାଟା ବାଛିକି ରଖିଥିଲି, ଫ୍ରେଶ୍ ମେଥି ପତା, ଆମେ ତାକୁ ଏମିତି ଫାଇନ୍ ଚପ୍ କରିଦେବା। ଯେଉଁଟାକି ବିକି କରୁଛନ୍ତି, ଚପିଂ ଏତେ ସୁନ୍ଦର ସେ କରନ୍ତି, ତ ସିଏ ଏଇଟା ଚପ୍ କରିଦେଉଛନ୍ତି। ବଢ଼ିଆ ଫାଇନ୍ ଚପ୍ କରିବା। ତ ଆମର ଫାଇନ୍ ଚପ୍ ହେଇଗଲା, ବାସ୍। ଆଉ ଏବେ ଆମେ ଫ୍ରାଇଂ ପ୍ୟାନ୍ରେ କିଛି ବଟର୍ ଦେବା ଆଉ ଟିକେ ହ୍ୱାଇଟ୍ ଅଏଲ୍ ଦେବା। ଏବେ ଆମର ବଟର୍ ଆଉ ତେଲ ତ ଗରମ ହେଇଗଲା। ଏବେ ଆମେ ଦେଇଦେବା ମେଥି ପତା। ଆମେ ଏଇଟା ଏଇଥିପାଇଁ ଭାଜୁଛେ କାହିଁକିନା ଫ୍ରେଶ୍ ମେଥି ପତାର ଟିକେ ପିତାପନ ଥାଏ, ଜାଣିଥିବେ ନା ନିଶ୍ଚୟ, ମେଥିର କୌଣସି ପ୍ରିପାରେସନ୍ ଟିକେ ପିତୁଳିଆ ଟେଷ୍ଟ ଆସେ। ତ ଏଇଟା ବଟର୍ ଆଉ ମାନେ ତେଲରେ ଟିକେ ଫ୍ରାଏ ଯଦି କରିଦେବା, ତାହେଲେ ପିତାପନଟା ଆସିବନି, କିନ୍ତୁ ଟେଷ୍ଟ ଆହୁରି ବଢ଼ିଆ ହେବ। ଆଉ ଯେପର୍ଯ୍ୟନ୍ତ ଆମର ଏଇଟା ବଏଲ୍ ହେଉଛି, ସାଇଡ଼୍ ବାଇ ସାଇଡ଼୍ ଆମେ ଏଇସବୁ ବି ରେଡ଼ି କରିନେବା। ଦେଖନ୍ତୁ, ଏଇଟା ଆମର ବଏଲିଂ ହେଇଗଲା। ଏବେ ଆମେ ଚୁଲା ଅଫ୍ କରିଦେବା। ଆଉ ଏଇଟା ମଧ୍ୟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମେଥି ପତ୍ରଟା ବଢ଼ିଆ କି ଆମେ ଭାଜି ନେଲେ। ଆଉ ଏଇଟା ତ ମୁଁ ଚୁଲାରୁ ବାହାର କରିଦେଲିଣି। ଏବେ ଆମେ କ'ଣ କରିବା, ଏଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଯଦି ଆମେ ଗରମରେ ଗ୍ରାଇଣ୍ଡ କରିବା ନା, ସେ ମାନେ ବହୁତ ମୁସ୍କିଲ ହେଇଯିବ, ଫେକିବ, ମାନେ ଏତେ ଷ୍ଟିମ୍ ଜମିଯିବ, ଆମେ କରିପାରିବାନି, ଆକ୍ସିଡେଣ୍ଟ ହେଇଯିବ। ତ ମନେ ରଖିବେ, ଏଇଟା ସବୁବେଳେ ଆମେ ଥଣ୍ଡା କରିବା। ଆଚ୍ଛା, ଏଇଟା ମଧ୍ୟ କରିବା କି ଆଲମଣ୍ଡର ଛିଲକାଟା ବି ଉପରୁ ବାହାର କରିଦେବା। ଏବେ ଆମେ ଆମର କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ଆମେ କଢ଼େଇ ବସେଇ ଦେଲେଣି ଆଉ କଢ଼େଇ ଆମର ଗରମ ହେଇଯାଇଛି। ଆମେ ସେଥିରେ 1 ଚାମଚ ବଟର୍ ଦେଲେ ଆଉ ଦେବା ଆମେ 4 ଟେବୁଲ୍ ସ୍ପୁନ୍ ହ୍ୱାଇଟ୍ ଅଏଲ୍। ତ ଗରମ ହେବାକୁ ଟିକେ ଆମେ ଛାଡ଼ିଦେବା। ଆମର ଗରମ ହେଇଗଲା ଆମର ବଟର୍ ଆଉ ଇଏ। ଏବେ ଆମେ ମେଥି ଦାନାର ତଡ଼କା ଦେଇଦେଲେ। ମେଥି ଫୁଟିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ଦେବା ଫାଇନ୍ ଚପ୍ କିଆ ହୁଆ କଞ୍ଚା ଲଙ୍କା 2ଟା। ତ ଅଦା ରସୁଣ ପେଷ୍ଟ ଦେଇଦେବା, 2 ଚାମଚ ଦେବା। ମୁଁ ମ୍ୟାରିନେସନ୍ ବେଳେ 1 ଚାମଚ ଦେଇଥିଲି, ଏବେ ଆମେ ଆଉ 2 ଚାମଚ ଦେବା ଆମର ମସଲା ପାଇଁ।
ଅଦା ରସୁଣ ପେଷ୍ଟ ତ ଭାଜି ହେଇଗଲା। ଆଉ ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଆମେ ଦେଇଦେବା। ଧୀରେ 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 କରିକି ମିକ୍ସ ଦେବା ଆଉ ଟିକେ ଟିକେ କରିକି ମିକ୍ସ ବି କରୁଥିବା। କେୟାରଫୁଲି କରିବାକୁ ପଡ଼ିବ ଆଉ ଧୀରେ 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 ମିକ୍ସ ଏମିତି କରିବା। ବାକି ଚିକେନ୍ ମଧ୍ୟ ଏମିତି ଦେଉଥିବା, ଟିକେ ଟିକେ ମିକ୍ସ କରୁଥିବା। ଏବେ ତ ଆମେ ସବୁ ଚିକେନ୍ ଦେଇଦେଲେ ଆଉ ଏବେ ଆମେ ବଢ଼ିକି ମସଲା ସାଙ୍ଗେ ମିକ୍ସ ବି କରିନେଲେଣି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ ଆମେ କରିବା ଆଉ ଢକ୍କନ ଦେଇ ଦେଇକି କିଛି ସମୟ ଛାଡ଼ିଦେବା। ଏବେ ତ 10 ମିନିଟ୍ ହେଇଗଲାଣି, ଆମେ କାଢ଼ିକି ଦେଖିବା। ଏ ଦେଖିଲେ, କେତେ ସୁନ୍ଦର ସେ ଫୁଟୁଛି ମିଡ଼ିୟମ୍ ଆଞ୍ଚରେ। ଆଉ ଆଚ୍ଛା, ଆମେ ଏବେ ଲୁଣ ଚିନି ମଧ୍ୟ ଏଥିରେ ଦେଇଦେବା। ମ୍ୟାରିନେସନ୍ ବେଳେ ତ ମୁଁ ଦେଇଥିଲି, ଏବେ ଆଉ ଯାହା ଦରକାର ଟିକେ ଦେଇଦେବା। ଟିକେ ମିଠା, ଯେହେତୁ ମେଥି ମଲାଇ ଚିକେନ୍ କରୁଛେ ଆମେ, ଟିକେ ମିଠାସ ବି କରିବା। ଚିନି ଦେଇଦେଲେ, ଏବେ ଟିକେ ଲୁଣ ଦେଇଦେବା ଆଡ଼ଜଷ୍ଟ କରିକି, ଅଳ୍ପ ଦେବା। ଯେହେତୁ ମ୍ୟାରିନେସନ୍ ମୁଁ ଦେଇଛି, ଚିନି ତ ଦେଇନଥିଲି, ମୁଁ ଚିନି ଏବେ ଦେଲି, ଲୁଣ ଆଉ ଟିକେ ଦେଲି, ଯାହା ମସଲା ଯାହା ଦେବି ସେଥିରେ ଯାହା ଲାଗିବ ସେଥିପାଇଁ। ବାକି ବନି ସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଯାହା ଦେଖିକି ଆଡ଼ଜଷ୍ଟ କରିବା। ଆଉ ତ ଲୁଣ ଚିନି ତ ଦେଇଦେଲେ, ମିକ୍ସ କରିଦେଲେ। ଏବେ ଆଉ ଟିକେ ଦେରି ଆମେ ଏଇଟା ଢାକିକି ସେଇ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଆଚ୍ଛା, ଯେଉଁଟା ମୁଁ ବଏଲ୍ ହେବାକୁ ଦେଇଥିଲି, ଏ ଦେଖନ୍ତୁ, ଏଇଟା ଏବେ ମୁଁ ନେଇଯିବି ଗ୍ରାଇଣ୍ଡ କରିବା ପାଇଁ। ଆଉ ଆଲମଣ୍ଡ ଦେଖନ୍ତୁ, ମୁଁ ନା ତାର ଉପର ଛିଲକାଟା ଉତାରି ଦେଇଛି। ତ ଏବେ ଆମେ ଏଇଟାକୁ ଗ୍ରାଇଣ୍ଡ କରିନେବା, ଗୋଟେ ବହୁତ ସୁନ୍ଦର ପେଷ୍ଟ ବନେଇଦେବା। ଏ ଦେଖନ୍ତୁ, ମୋର କେତେ ସୁନ୍ଦର ଫାଇନ୍ ପେଷ୍ଟ ଗୋଟେ ବନିଗଲା। ଏବେ ଯେତେ ସମୟ ଆମର ଚିକେନଟା କୁକିଂ ଚାଲିଛି, ଆମେ ଫଟାଫଟ ସାଇଡ଼୍ ବାଇ ସାଇଡ଼୍ ଏଇସବୁ କାମ କରିନେଲେ ନା ଆହୁରି ଜଲ୍ଦି ବନିଯିବ। ଏବେ ଆମେ ଟିକେ ଦେଖିଦେବା ଆମ ଚିକେନଟା କେଉଁ ଅବସ୍ଥାରେ ଅଛି। ଦେଖିଲେ କେତେ ପାଣି ଛାଡ଼ିଛି? ତ ଏବେ ମୁଁ ଟିକେ ଫ୍ଲେମ୍ ବଢ଼େଇ ଦେବି, ତାକି ପାଣିଟା ମୋର ଫଟାଫଟ ଆଉ ଟିକେ କମ୍ ହେଇଯାଉ। କାହିଁକିନା ଯେହେତୁ ମୁଁ ଏତେ ଦେରି 2.5 ଘଣ୍ଟା ମ୍ୟାରିନେଟ୍ କରିକି ରଖିଥିଲି, ତ ମୋର ଚିକେନ୍ ତ ବହୁତ ଜଲ୍ଦି ସିଝିଯିବ। ଆଉ ଦେଖିଲେ କେମିତି ଲେଗ୍ ପିସ୍ ଦେଖନ୍ତୁ, କେମିତି ହାଡ଼ରୁ ଛାଡ଼ିଦେଲାଣି ଚିକେନ୍। ତ ଏବେ ମୁଁ ହାଇ କରିକି ପାଣିଟା କମ୍ କରିଦେବି। ଏବେ ମୋଟାମୋଟି ପାଣି ଯେତିକି ଦରକାର ଆମେ ରଖିଲେ, ଆଉ ତାପରେ ଆମେ ଏଇ ପେଷ୍ଟଟା ଦେଇଦେବା, ଯେଉଁଟା ଏବେ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏବେ ଆମେ ଦେଇଦେବା ଯେଉଁଟା ମେଥି ପତ୍ର ଆମେ ବଟର ଆଉ ଟିକେ ତେଲରେ ଭାଜିକି ରଖିଛେ, ଫ୍ରେଶ୍ ମେଥି ପତ୍ର, ଏବେ ସେଇଟା ଆମେ ଦେଇଦେବା। ଏବେ ଆମେ ଏଇଟା ଚିକେନ୍ ଆଉ ଆମର ଏଇ ପେଷ୍ଟଟା ବହୁତ ସୁନ୍ଦର ଭାବେ ମିକ୍ସ କରିଦେବା। କେତେ ସୁନ୍ଦର ଦେଖାଯାଉଛି ନା, ଫ୍ଲେଭର ବି ବହୁତ ଆସୁଛି। ମୁଁ ସବୁବେଳେ ବି କହେ ନା ଆପଣମାନଙ୍କୁ ଯେ ଆପଣଙ୍କୁ ଇମାଜିନ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ଲାଲଚିଲା ହେଇଛି ମେଥି ଆଉ ସେ ଗ୍ରେଭିଟା ଗଲା ପରେ, ମାନେ ୟାର ଲୁକ୍ସ ୱାଇଜ୍ ଆଉ ଫ୍ଲେଭର ଏତେ ସୁନ୍ଦର ଆସିଲାଣି। ଆମ ଘର ପୁରା ମେଥି ମେଥି ବାସ୍ନା ଚାଲିଛି। ଆଉ ଏତେ ସୁନ୍ଦର, ମାନେ ଏବେଠୁ ଆଉ ରହି ହେଉନି। ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ଆସୁଥିବ ନା? କେତେ ମାନେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମେଥି ପତ୍ରଟା ଖିଲି ଖିଲି କି ସୁନ୍ଦର ହେଇଗଲାଣି। ଏବେ ତ ଆମର ରେଡ଼ି ହେଇଗଲା। ଯେହେତୁ ଆମେ ମେଥି ମଲାଇ ଚିକେନ ବନାଉଛେ, ତ କ୍ରିମ୍ ତ ଦେବାକୁ ହିଁ ପଡ଼ିବ। ଆଉ କ୍ରିମ୍ଟା ଦେଲା ପରେ ପରେ ଆମେ ବେଶୀ ଦେବାନି, ଅଳ୍ପ ଦେବା। ଆଉ ଦେଲା ପରେ ପରେ ଆମେ ତୁରନ୍ତ ବନ୍ଦ କରିଦେବା। ଟିକେ ଧନିଆ ପତ୍ର ଦେଇ ଆଉ ତାକୁ ଟିକେ ମାନେ ଏବେ ମିକ୍ସ କରି ଆମେ କ'ଣ କରିବା, ବନ୍ଦ କରିଦେବା, ନହେଲେ ଏଇଟା ତେଲ ଛାଡ଼ିଦେବ। କ୍ରିମ୍ ତ ମିକ୍ସ କରିଦେଲେ, ଏବେ ଆମେ ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍ ଅଫ୍ କରିବା। ଏବେ ଆମେ ଢକ୍କନ ଦେଇକି ଟିକେ ଦେରି ୟାକୁ ଏଇ ଅବସ୍ଥାରେ ଛାଡ଼ିଦେବା। ଆମର ଆଜିର ମେଥି ମଲାଇ ଚିକେନ ରେଡ଼ି ହେଇଗଲାଣି ଆଉ ଆମେ ତାକୁ ପ୍ଲେଟିଂ କରିନେଲୁଣି। ଆପଣ ଦେଖିପାରୁଥିବେ କେତେ ଲାଲଚିଲା ହେଇଛି ଆଉ ପୁରା ଘର ନା ଆମର ମେଥିର ବାସ୍ନାରେ ପୁରା ମହକି ଉଠୁଛି। ଆପଣଙ୍କୁ ଜଷ୍ଟ ଇମାଜିନ୍ କରିବାକୁ ପଡ଼ିବ। ମୁଁ ତ ପୁରା ରେସିପି ଆପଣଙ୍କ ସହିତ ସେୟାର କଲି। ଆପଣ ନିଜ କିଚେନରେ ବନାନ୍ତୁ, ଟ୍ରାଏ କରନ୍ତୁ, ଟେଷ୍ଟ କରି କେମିତି ହେଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଏକୁ ନା ମାନେ ଏଇଟା ମେଥି ମଲାଇ ଚିକେନଟା ଆପଣ ପରାଠା ସହିତ, ରୁଟି ସହିତ ଆଉ ଆମର ମାନେ ଫ୍ରାଇଡ଼୍ ରାଇସ୍ ସହିତ, କୌଣସି ମାନେ ଆପଣ ପୁଲାଉ ସହିତ ବି ବହୁତ ପସନ୍ଦ ଆସିବ। ଆପଣ ଟ୍ରାଏ କରନ୍ତୁ, କୌଣସି ମାନେ କାହା ସହିତ ବି ଏଇଟା ଯିବ।
ଆଶା କରୁଛି ଆଜିର ରେସିପି ଆଉ ମୋର ବ୍ଲଗ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ। ସବୁଥର କହେ, ଆଜି ବି ମଧ୍ୟ କହିବି ଯେ ମୋର ଚ୍ୟାନେଲ୍ ଆଉ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ଆଉ କିଛି ନୂଆ ରେସିପି ନେଇ। ରହିଲି, bye, good night, love you all.